ଅଶ୍ଳୀଳ ଭିଡିଓ କାରବାର ଅଭିଯୋଗରେ ସିବିଆଇ ରେଡ କରି ହେଲେ ହଟହଟା। ଢେଙ୍କାନାଳ ଜିଲ୍ଲାର ଜୁବଲି ଟାଉନ ଅଞ୍ଚଳରେ ଅଚାନକ ରେଡ କରି ଜଣଙ୍କୁ ଗିରଫ କରିବା ସମୟରେ ସିବିଆଇ ଅଧିକାରୀ ହେଲେ ହଟହଟା। ସୂଚନା ଅନୁଯାୟୀ, ସୁରେନ୍ଦ୍ର ନାୟକ ମିଥୁନଙ୍କ ଘରେ ଅଚାନକ ରେଡ କରିଥିଲେ ସିବିଆଇ ଟିମ୍। ସକାଳ 7ଟାରୁ 4 ଜଣ ଅଧିକାରୀ ମିଥୁନଙ୍କୁ ନେବା ସହ ତାଙ୍କ ଘରେ ଯାଞ୍ଚ ଆରମ୍ଭ କରିଥିଲେ। ସିବିଆଇ ଟିମ୍ର ପଚରାଉଚରା ବେଳେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଯାଞ୍ଚ କରୁଥିବା ଅଧିକାରୀ ସିବିଆଇର ହୋଇନଥିବା ସନ୍ଦେହ କରି ଲୋକେ ତାଲା ପକାଇଦେବା ସହ ମହିଳାମାନେ ଘେରି ଯାଇଥିଲେ। ଗାଁର ମହିଳାମାନେ ସିବିଆଇ ଅଫିସରଙ୍କୁ ଠେଙ୍ଗା ଏବଂ ବାଡ଼ିରେ ଆକ୍ରମଣ କରୁଥିବା ନଜରରେ ଆସିଛି। ଦିଲ୍ଲୀ ଓ ଭୁବନେଶ୍ୱରର ସିବିଆଇ ଅଧିକାରୀ ଏହି ଟିମ୍ରେ ସାମିଲ ଥିବାର ସୂଚନା ମିଳୁଛି।